ରାସ୍ତା ହେଇଛି, ଗାଡ଼ି ଲେଟ୍ ପଡ଼ିଥାନ୍ତା।
ସ୍ତ୍ରୀ ଉପରେ ରାଗିକି ଏଠି ରାଗ ସୁଝିଲେ କ'ଣ ହବ?
ପାଣି ପାଣି।
ତମର କ'ଣ ଦରକାର?
ବିୟର କିଙ୍ଗଫିସର ଟିକେ ହେଲେ ଚଳିବ।
Hey guys, this is Jyotiranjan and welcome back to a new vlog. ତ ଗାଇସ୍, ମୁଁ ଆପଣମାନଙ୍କୁ ଏ ଜାଗା ବିଷୟରେ ଏବେ ଇଣ୍ଟ୍ରୋଡକ୍ସନ୍ ଜମାରୁ ବି ଦେବିନି, କାହିଁକିନା ଆପଣ ପ୍ରଥମେ ଆମ ଯିବାର ମଜା ନିଅନ୍ତୁ। ତ ଆପଣମାନେ ଯେମିତି ଜାଣିଛନ୍ତି ଯେ ମୋତେ ଟିକେ ନେଚର୍ ବହୁତ ପସନ୍ଦ। ମୁଁ ପାହାଡ଼, ଜଙ୍ଗଲ, ଝରଣା, ସମୁଦ୍ର ଏସବୁ ଟିକେ ବେଶୀ ଯାଏ ଆଉ ପ୍ରାୟ ଦେଖୁଥିବେ ମୋ ଭିଡ଼ିଓ ଏଇ ଉପରେ ହିଁ ଆସେ, ଅନଏକ୍ସପ୍ଲୋର୍ଡ ପ୍ଲେସ୍ ଉପରେ।
ରେଡ଼ି ତ?
ତ ଚାଲନ୍ତୁ, ଆମେ ଆଗ ଜାଗାର ରାସ୍ତାର ମଜା ନେବା, ତାପରେ ମୁଁ ଆପଣଙ୍କୁ ପାହାଡ଼ ଉପରକୁ ବା ଜାଗା ଉପରକୁ ଯାଇକି ଆ ବିଷୟରେ କିଛି ଜଣାଉଛି।
ଆମେ ଏବେ ଉପରକୁ ଯାଉଛୁ ପାହାଚରେ। ଏଠି ଗାଡ଼ି ରହିଗଲା ତଳେ ଆଣ୍ଡ ଏଇଠୁ ପାହାଚରେ ଉପରକୁ ଯିବାକୁ ପଡ଼ିବ। ଏ ହେଉଛି ପାହାଚ, ଯାହାକି ବହୁତ ଆଗରୁ ଅସୁବିଧା ଥିଲା ଯିବାରେ, ଏବେ ସଫା ହେଇଯାଇଛି 2 ବର୍ଷ ହେବ। ମୁଁ ଆଇଥିଲି 2011ରେ।
2011 ପଳେଇ ମୁଁ ଆହୁରି କମ, 2006 କି 7 ହବ।
ଉପରେ ସେ ପୋଖରୀଟାରେ ପାଣି ରହୁନି ବୋଲି କ'ଣ କହୁଥିଲା।
ଖାଲି ମୁଁ ଦେଖିଥିଲି, ମାନେ ମନେ ଅଛି ମୋର।
ସେଠି ଗୋଟେ ଟ୍ୟୁବୱେଲ୍ ଥିଲା।
ବାବାଜୀଟେ ଥିଲା, ହେଲା ଗୋଟେ କୁଡ଼ିଆ କରିକି ହେଇଛି ନା, ଲେମ୍ବୁ ଗଛ ବହୁତ ବିରାଟ।
ଉପରେ ଟ୍ୟୁବୱେଲ୍ଟା ଥିଲା ଯୋଉ।
ହୁଁ, କରେ କିନା ପୋଖରୀ କରରେ।
ହଁ, ପୋଖରୀ କଡ଼ରେ ପୁରା। ମୁଁ ଯେତେବେଳେ ଭାବେ ଯେ ସେ ପୋଖରୀରୁ ହିଁ ପାଣି ଆଣୁଛି ଟ୍ୟୁବୱେଲ୍ଟା।
ପଥରରେ ଆଚ୍ଛା ଟ୍ୟୁବୱେଲଟା ହେଇ ତିଆରି ହେଇଥିଲା ନା?
ଖାଲି ପଥର ନା ଏଠି। କୋଉଠି ଲେଖା ହେଇଛି?
ବାଲିଆ ହଉଛି 1352 ମାସ ପୁଣି ଚଳକ ଚଢିକି ଯାଉଛି ନା ଭାଇ।
Sir, how was the josh? ଆମେ ତଳୁ ଏବେ ପାଖାପାଖି 605 ପାହାଚ ଉପରକୁ ଆସିଗଲୁ ଆଉ ଦେଖୁଛନ୍ତି ଯେଉଁ ସେନିକ୍ ଭ୍ୟୁ, ଆକୁ ଦେଖିବା ପାଇଁ ଏତେ କଷ୍ଟ କରିବାକୁ ପଡ଼ୁଛି। ଆଣ୍ଡ ସବୁଠୁ ବଡ଼ ମିଷ୍ଟେକ୍, ଆମେ ପାଣି ଆଣିନୁ ସାଙ୍ଗରେ, ତ ଅବସ୍ଥା ପୁରା ଖରାପ ହେଇଯାଉଛି। ଆଉ ଏଇ 600 ପାହାଚ ଭିତରେ ତିନି ଥର ବ୍ରେକ୍ ନେଇକି ଆସିଛୁ ଉପରକୁ। ତ ଚାଲନ୍ତୁ, ଆଗକୁ ରାସ୍ତା କଣ୍ଟିନ୍ୟୁ କରିବା। ଆଉ ଯାଇ ହବନି ଆଉ। କମାଣ୍ଡୋ ହଁ ତ ଜୋସ୍ ସବୁ କମାଣ୍ଡୋ ଥୋଇ ପଇଲେଣି। ବାବା ଚିପି ଦେବେ ହାତ ଗୋଡ଼ କମର ଷଣ୍ଢା। ବାବା ବାବା ମହାଲ ମାଣ୍ଡାଙ୍କର
ଜୟ।
ବର୍ତ୍ତମାନ ମୁଣ୍ଡିଆପଡ଼ା ଦେଖାଯାଉଛି, ଆଉ କିଛି ବାଟ ଉପରକୁ ଯିବା। ସାର୍, ଏଟା କାହିଁ ପିଟା ପିଟି ହଉଛି ଏମିତି? ସ୍ତ୍ରୀ ଉପରେ ରାଗିକି ଏଠି ରାଗ ସୁଝିଲେ କ'ଣ ହବ? ସେ ସବୁ କ୍ୟାରେକ୍ଟର ହନୁମାନ କରିଥିଲେ। ପାହାଡ଼ର ଏତେ ଉପରେ ବି ପାଣି ଅଛି, କାହିଁକିନା ପାଖ ପାଖରେ ଗଛ ଲତା ବହୁତ ଗୁଡ଼ାଏ ଅଛି ଆଣ୍ଡ ଆ ଉପରେ ସେଥିପାଇଁ ପାଣି ରହିବାର ସମ୍ଭବ ହେଉଛି। ଆମର ପାହାଡ଼ ଉପରେ, ଯେଉଁଟାକି ଆମେ ଏଇ ଯେଉଁ ବଡ଼ ପାହାଡ଼ ଆଗରେ ଦେଖାଯାଉଛି, ଆଉ ଉପରକୁ ଯିବା ଆମେ। ଏବେ ଆମକୁ ଏଇ ରାସ୍ତାରେ ଯିବାକୁ ପଡ଼ିବ। ଏ ବର୍ତ୍ତମାନ ପୁରା ଅନ୍ଧାର। ଏଇ ରାସ୍ତାରେ ଆମକୁ ଉପରକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଦିନ ମଧ୍ୟ ସରି ସରି ଆସିଲାଣି। ସୂର୍ଯ୍ୟ ବର୍ତ୍ତମାନ ଏଇଠି। ସମୟ ପାଖାପାଖି 3:30, 3:40। ବର୍ତ୍ତମାନ ଅବସ୍ଥା ସଙ୍କଟାପନ୍ନ। ରେ, କ'ଣ ହେଲା?
ପାଣି ପାଣି ପାଣି।
ତମର କ'ଣ ଦରକାର?
ବିୟର।
ବିୟର।
କିଙ୍ଗଫିସର ଟିକେ ହେଲେ ଚଳିବ। ପୁଣି କିଛି ବାଟ ଚାଲିଯିବ ଆଗକୁ।
And this is the scenic view of Mundiapada or Mandangiri. And ଦେଖୁଛନ୍ତି ପୁରା ସେ ମନ୍ଦିର ଦେଖାଯାଉଛି।
Beautiful view. ଏବେ ଉପର ପଟକୁ ଯିବା। ଇଏ ରହିଲା ପୋଖରୀଟା ଥିଲା। ମୁହଁ ଧୁଆ ହେଇଗଲା, ପାଣି ପିଆ ହେଇଗଲା, ବର୍ତ୍ତମାନ ଫ୍ରେଶ୍ ହେଇଗଲୁ। ବଢ଼ିଆ ମିଠା ପାଣି ଥିଲା। ଆଉ ଏବେ ମଠ ଏକ୍ସପ୍ଲୋର କରିବା।
ମଣ୍ଡନଗିରି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଏକ ସୁନ୍ଦର ସ୍ଥାନ, ଯାହାକୁ ଆଖପାଖ ଅଞ୍ଚଳରେ ମୁଣ୍ଡିଆପଡ଼ା ନାମରେ ଜାଣନ୍ତି। ପାଖକୁ ପାଖ ପ୍ରାୟ ତିନୋଟି ପାହାଡ଼ର ସମାହାରରେ ଏହା ଗଠିତ। ତା ସାଙ୍ଗକୁ ଘଞ୍ଚ ଜଙ୍ଗଲ ଏବଂ ଔଷଧୀୟ ବୃକ୍ଷର ପରିପୂର୍ଣ୍ଣ ପରିବେଶ। ଏଠାରେ ଥିବା ମନ୍ଦିରଟି ପାହାଡ଼ରେ ଥିବା ଏକ ବିଶାଳକାୟ ପଥର ଉପରେ ଅବସ୍ଥିତ। ପ୍ରଭୁ ରଘୁନାଥଙ୍କୁ ଏଠାରେ ପୂଜାର୍ଚ୍ଚନା କରାଯାଏ। ଏହା ସମ୍ପୂର୍ଣ୍ଣ ନିରାମିଷ ସ୍ଥାନ। ଏମିତିରେ ବର୍ଷ ସାରା ସ୍ଥାନୀୟ ଲୋକଙ୍କର ଭିଡ଼ ଏଠାରେ ଥାଏ, କିନ୍ତୁ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଭକ୍ତଙ୍କ ଅଧିକା ଭିଡ଼ ଏଠାରେ ଦେଖିବାକୁ ମିଳିଥାଏ। ଏଠାକୁ ଆସିବା ପାଇଁ ସେମିତି ବିଶେଷ ରାସ୍ତାର ସୁବିଧା ନାହିଁ, କିନ୍ତୁ ଏବେ ଅସ୍ଥାୟୀ ରାସ୍ତାକୁ ପ୍ରସ୍ତୁତ କରାଯାଇଛି, ଯାହା ସାହାଯ୍ୟରେ ଦୁଇ ଚକିଆ ଯାନ ଏଠାକୁ ଆସିପାରୁଛି। ଏହା ବ୍ୟତୀତ ପାଟବନ୍ଧ ଗ୍ରାମ ମଧ୍ୟରୁ ଜଙ୍ଗଲ ମଧ୍ୟରେ ଏକ ରାସ୍ତା ରହିଛି, ଯାହାଦ୍ୱାରା ପାହାଡ଼ ପର୍ଯ୍ୟନ୍ତ ଆସି ସେଠାରୁ ପାହାଚ ସାହାଯ୍ୟରେ ଉପରକୁ ଆସିବାକୁ ହୋଇଥାଏ। ଏହି ପାହାଡ଼ରେ ବୁଲିବା ସମୟରେ ସାବଧାନତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଆଗକୁ ଏଠାରେ ଏକ ପାଚେରୀ ବା ୱାଲ୍ର ବ୍ୟବସ୍ଥା କରାଯିବାର ଯୋଜନା ରହିଛି। ଏଠାରେ କିମ୍ବଦନ୍ତୀ ରହିଛି କି ପଞ୍ଚୁ ପାଣ୍ଡବ ଏଠି ପାହାଡ଼ ଚଢ଼ିବା ସମୟରେ ଭୀମ ଏଠାରେ ଆଣ୍ଠୁ ପକାଇ ଦେଇଥିଲେ, ଯାହାଫଳରେ ପାହାଡ଼ର ଏକ ସ୍ଥାନରେ ଯାହାର ଚିହ୍ନ ଆଜି ବି ରହିଛି ଏବଂ ଏହା ଏଠାର ମୁଖ୍ୟ ଆକର୍ଷଣ।
କ'ଣ ହେଲା, ମିଳିଲା?
କମିବ।
ଭୀମ ଆଣ୍ଠୁ?
ଭୀମଟା ଆଣ୍ଠୁ ହଜି ଯାଇଛି।
ହଜିଯାଇଛି? ତମେ ପାଇଲନି?
ଅଧା ଯାକେ ପଳେଇଥିଲୁ, ଭୀମ ଆଣ୍ଠୁ ପାଉନୁ।
ଆଉ ଭୀମ?
ଭୀମ ପଳେଇଥିଲି।
ଭୀମ ପଳେଇଥିଲି।
ହଁ।
ହଁ, ତମେ ଯାଇଥିଲ ଘର ଆଡ଼େ?
ଆମେ ଯାଇ ଦେଖିବାକୁ ପାଇଲୁନି।
ଅଛି ପାହାଡ଼ ଦେଖିଲେ, ଆଉ ତାପରେ ଥିବା ମୁଣ୍ଡିଆ ଯେଉଁ ଅଛି ମନ୍ଦିର ଦେଖିଲେ, ବାବାଙ୍କ ସାଙ୍ଗରେ କଥା ହେଲେ, ଆଉ ଭୀମ ଆଣ୍ଠୁ ବିଷୟରେ କହିଲେ, ହେଲେ ଆମେ ପାଇଲୁନି। ତ ଯେମିତି ଯେଉଁ ଭଳିଆ ଜାଗା ହେଇଛି ଇଏ, ତଳକୁ ଯିବାକୁ ଭୟ ଲାଗୁଛି, ତେଣୁ ଆମେ ଯାଇପାରିଲୁନି। ସେ ତଳେ ସେପଟେ କେଉଁଠି ରହିଛି ଭୀମ ଆଣ୍ଠୁ। ଆଣ୍ଡ ଜାଗା ଯେମିତି ଭ୍ୟୁ ଦେଖୁଛନ୍ତି, ବହୁତ ବଢ଼ିଆ ଭ୍ୟୁ ଅଛି। ଆଉ ଆମେ ଆମର ସବୁ ଦେଖାଶିଖି ସାରିଲୁଣି। ସମୟ ପାଖାପାଖି 5ଟା ହେଇଗଲାଣି। ଆମେ ଏବେ ତଳକୁ ଯିବା ଆଣ୍ଡ ପୁଣି ଯାହା ବି 2-3 କିଲୋମିଟର ରାସ୍ତା ଅଛି ଜଙ୍ଗଲ ଭିତରେ, ଆମେ ତାକୁ ବି କ୍ରସ୍ କରିକି ଯିବା। ତ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲର ଆଇକନ୍କୁ ଅଲ୍ରେ ସେଟ୍ କରିବେ ଏବଂ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ତା ପର୍ଯ୍ୟନ୍ତ ଜୟ ଜଗନ୍ନାଥ। କ'ଣ କହିବେ, କେମିତି ଲାଗିଲା?
Beautiful, beautiful.
Going to Arikoma. ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ।
ପାଣି ଦରକାର, ଲୁଣିଆ ପାଣି ଦରକାର। ୟଙ୍ଗ ଟୋକାଟା କେମିତି କହୁଛୁ?
ବଡ଼ ଭାଇ ଜର।